Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରବିବାର, ତ ଆଜି ଆମେ ଯାଉଛୁ ଆକ୍ଚୁଆଲି ବାଲେଶ୍ୱର ଟାଉନକୁ। ଆକ୍ଚୁଆଲି ମାଉସୀଙ୍କ ଘରକୁ ଯାଉଛୁ। ମାଉସୀ ମାନେ ମୋର ମାଉସୀ ଶାଶୁ। ମାଉସୀଙ୍କ ନାତୁଣୀଙ୍କର ଆକ୍ଚୁଆଲି ଅନ୍ନପ୍ରାଶନ ଅଛି। ମୋ ଜେଜେମାଙ୍କର ଯେଉଁଦିନ କ୍ରିୟା, ସେଇଦିନ ହିଁ ତାଙ୍କର ଅନ୍ନପ୍ରାଶନ, ତ ଆମେ ଯାଇପାରିବୁନି। ତ ସେଇଥିପାଇଁକି ଭାବିଲୁ କି ଆଗୁଆ ଟିକେ ଯାଇକି ଦେଖା କରିକି ତାଙ୍କ ସହିତ ବୁଲିକି ପଳେଇ ଆସିବୁ। ତାଙ୍କୁ ବି ଟିକେ ଭଲ ଲାଗିବ ଆଉ ଆମେ ବି ବୁଲିକି ଟିକେ ପଳେଇ ଆସିବୁ। ତ ଏଇଟା ହେଉଛି ଜଳେଶ୍ୱର ଷ୍ଟେସନ। ବାବା, ହଁ, ଏଇ ଏଇ କାର୍ଡ ଯିବ କି? କାଖ କେନେ ଠିଆ ହେଇଥାଉ, ଗାଡ଼ି ଆସିବ।
ସକାଳୁ ସକାଳୁ ଟିକେ ଥଣ୍ଡା ବାଜିଆ।
ଏବେ ଆସିକି ଆମେ ମାଉସୀଙ୍କ ଘରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ସିଆ, ୟାଙ୍କରି ହେଉଛି ଅନ୍ନପ୍ରାଶନ ଅଛି। ଭାଇ।
ସେ ତାଇ ତାଇ କରୁଛି, ତୁ ତାଇ ତାଇ କର। ସଞ୍ଜ ଦିଆ ବେଳେ ଏ ସୁନା ସଞ୍ଜ ଦିଆ, ସଞ୍ଜ ଦବ ଯେତେବେଳେ ନା।
ସିଆ, ସିଆ।
ଆମେ ଘୋଡ଼ା।
ସିଆ, ସିଆ, କିଚ ହେଇଛି କି? କିସ ହେଇଛି କି?
ସେଠି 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 ଦେଖା ହବ ନହେଲେ।
ତୁମେ ପଛରେ କିସ ଦେଖୁଛ? ତୁମେ ପଛରେ କିସ ଦେଖୁଛ?
ଅଛି।
ଓ କାକି ପଳେଇଲେ ଛାତକୁ। ତ ଆଜି ଏଠି ରହିବାର ଅଛି। ତ ମା ଆକ୍ଚୁଆଲି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ଇମାମି ଜଗନ୍ନାଥ ମନ୍ଦିର ମା ଦେଖିନଥିଲେ। 4ଟା 5ଟା ବେଳେ ଯାଉଛୁ, ଟିକେ କ୍ଷୀରଚୋରା ଆଉ ଜଗନ୍ନାଥ ମନ୍ଦିର ବୁଲିକି ପଳେଇ ଆସିବୁ। ଦିଅର ନେଇକି ଯାଉଛନ୍ତି। କାଇଁ ଆସ।
ଶଳା 2000 କଟିଗଲେ ପରା ପୂଜା ଜାଣିଛୁ ଦେଇଥିଲି।
ଦୀପ ନିଅ, ତୁଳସୀ ମାଳ ଦୀପ।
ଏଇଠି ମୋ
ସେ ଗୋଟେ ଘର ହେଇଯାଉଛି।
ଏଇଠି ବସିବା।
ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ କୃଷ୍ଣ ଶୁଣ ଉଦ୍ଧବ ସାଧୁବାଣୀ। ହେ ଉଦ୍ଧବ, ତୁ ସାଧୁବାଣୀ ଶୁଣ। ତୁ ଅଟୁ ଭକତ ପ୍ରଧାନ, ତୁ ମୋର ଅଟେ ଭକତ ପ୍ରଧାନ, ତତେ ପ୍ରସନ୍ନ ମୋର ମନ। ମୁଇଁ କହିଲି ଧର୍ମ ଯେତେ ଆଗମ ନିଗମ ଉକତେ, ସେ ଧର୍ମ ଦୃଢ଼ କରି ମନେ ସାଧନ କର ସାବଧାନ। ହେ ଉଦ୍ଧବ, ତୁ ଯେତେ ଆଗମ ନିଗମ ଉକତେ, ସେ ଧର୍ମ ଦୃଢ଼ କରି ମନେ ସାଧନ କର ସାବଧାନ। ସାଧନକୁ ସାବଧାନ କର। କଣ ନା ଯେ ଯେମିତି ଆକାର ଆଚରଣ ଅଛି, କରିବ କାମ ତେନି ଛାତିକେ ମୋର ପାଦେ ଭଜି ଦେଖିବ ସୂର୍ଯ୍ୟ ମା ଗହନ ଏ ଜଗତେ ତାର ବଳ ମାନବିକ ତାର କାୟାମ ଉପଭୋଗେ ଆକାର ଭୂମିରେ ମନେ ସତ୍ୟ ପ୍ରାୟ ତାହା ସୃଷ୍ଟି ସର୍ବରେ ସର୍ବ ମାୟା। ଯେତେବେଳେ ତୁ ସପନ ଦେଖୁଛୁ, ଶରୀର କିଛି ନାହିଁ, ମନେ ସତ୍ୟ ପ୍ରାୟ ତାହା। ଏ ଦୃଷ୍ଟି ସପନ ସର୍ବ ମାୟା। ଏ ଯେ ସପନ, ଏ ଯେ ଦୃଷ୍ଟି, ଏ ହେଉଛି ସର୍ବମାୟା। ଯେତେବେଳେ ଦେଖୁଛୁ।
ଆଜ୍ଞା, କିସ ହେଇଛି?
କ୍ଷୀର ଲାଗେ ନା, ଗୋରୁ ରଖିଛ, କ୍ଷୀର ଚରା ଏଇଠି ବଢିଆ ଦିଶୁଛି ଦେଖ, କେଡ଼େ କେଡ଼େ ଗାଈ।
କି ବାବା!
ବୁଢା ବୁଢା ଗାଈ। ବିରାଟ ଘର କରି କ୍ଷୀର ଖାନ୍।
ଇଏ ହେଲେ ପୁଅ, ସିଏ ହେଲେ ବାପ। ବାପ ପୁଅ, ପୁଅ ଯାଇକି ବାପ ସହିତ।
ତୁମେ ଏଇଠି ବସ, ତୁମେ କ୍ଷୀର ଖାଇବା।
ହଁ, ଆସ। ଆସ ବାବା, ବାବା, କ୍ଷୀର ଆଣିବା, ଖାଇବା।
ସିଆଡ଼େ ନେଇକି ଆସ।
କ୍ଷୀରଚୋରା ମନ୍ଦିରରେ କ୍ଷୀର ଭୋଗଟା ବହୁତ ବଢ଼ିଆ ଲାଗେ ଆଉ କ୍ଷୀର ଭୋଗଟା ବି ବହୁତ ଫେମସ୍। ତ ଏଇଟା ହେଉଛି କ୍ଷୀର ଭୋଗ।
ନିଅ ବାବା ନିଅ। ଏ କିଛି ନା ଛୁଆ କାହାର? ନା ନା, ସେ ପଛକୁ ଯିବେନି। ଏଇ ବାହାଘର କବେ ମଣ୍ଡପ। ଏଇଠି ଭୋଗ ମିଳେ। ବାଘ ରହୁନାହିଁ ବୋଲି ଫାଙ୍କା। ହଁ।
ଏଇଟା କ୍ଷୀରଚୋରା ମନ୍ଦିର। ବାକି ଜଗନ୍ନାଥ ମନ୍ଦିର ଦେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଏଠି ଆଉ ଜଗନ୍ନାଥ ମନ୍ଦିର ଭିଡ଼ିଓଟା ଦେଉନି, ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ଆସିଥିବେ ଏ ଜାଗାକୁ ସେମାନେ ଜାଣିଥିବେ, ଯେଉଁମାନେ ଆସିନଥିବେ ସେମାନେ ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ। ଜାଗାଟା ବହୁତ ବଢ଼ିଆ ଲାଗେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ please like, share and comment କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।